ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମ ଉତ୍ସବ। କଟକ ଜିଲ୍ଲା ଅସୁରେଶ୍ୱର ମଲ୍ଲିପୁରସ୍ଥିତ ଶ୍ରୀ ରଘୁନାଥ ଜୀଉଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଅସୁରେଶ୍ୱର ମଲ୍ଲିପୁରସ୍ଥିତ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ ସମୟରୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସାରି ପ୍ରଭୁ ଶ୍ରୀ ରଘୁନାଥ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ବିଶେଷତ୍ୱ ହେଉଛି, ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ବାଣ ଫୁଟାନ୍ତି। ଏହି ପରମ୍ପରା କାହିଁ କେବେଠାରୁ ଚାଲି ଆସୁଛି। ଏହି ଯାତ୍ରା ଆଜିଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିବ, ଯାହାକୁ ଶ୍ରୀରାମ ନବମୀ ଯାତ୍ରା ବୋଲି କୁହାଯାଏ। ଏଠାରେ ରାମ ଜନ୍ମଠାରୁ ରାବଣ ମରଣ ଯାଏ ସୁଆଙ୍ଗୀ ମାଧ୍ୟମରେ ସମ୍ପୂର୍ଣ୍ଣ ରାମାୟଣ ଅନୁଷ୍ଠିତ ହୁଏ। ଆସନ୍ତା 6 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଦଣ୍ଡ ଯାତ୍ରା ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରୁ ବାହାରି କୋଇଲସ୍ଥିତ ଶ୍ରୀ ଦଧିବାମନଜୀଉ ମନ୍ଦିର ପର୍ଯ୍ୟନ୍ତ ହୋଇଥାଏ। ଏହି ଯାତ୍ରାରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ।
ଶିରସା ନମାମି ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ଆରାଧ୍ୟ ଦେବତା ପ୍ରଭୁ ରଘୁନାଥଙ୍କର ଆଜି ଜନ୍ମୋତ୍ସବ ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଭକ୍ତମାନଙ୍କର ସମାଗମ ତ ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ଅବସ୍ଥାରେ ମୁଁ ନାହିଁ।
ରାମଙ୍କର ଜନ୍ମଦିନ ଅସୁରେଶ୍ୱରରେ ସବୁ ବର୍ଷ ପାଳନ କରାଯାଏ। ଆମେ ଏତେ ବାଟରୁ, 10 କିଲୋମିଟର ବାଟରୁ ଆସିଛୁ। କୋଭିଡ଼ ସକାଶେ 2 ବର୍ଷ ହେଲା ବନ୍ଦ ଥିଲା। ଏଥରକ ବି ଭଲରେ ଦର୍ଶନ କଲୁ। ସବୁ ବର୍ଷ ବି ଭଲରେ ଦର୍ଶନ କରୁ।
ଫଳ ଭୋଗ ସବୁ କଲୁ, ଫଳମୂଳ ସବୁ ଭୋଗ କଲୁ ଆଉ ଗୁଆ ବସେଇଲୁ। ତାପରେ ଠାକୁରଙ୍କୁ ଆଳତି ଫାଳତି କଲୁ ଆଉ।
ଯାହା ଯେତେବେଳେ ଯାହା ଯିଏ ମାନସିକ କରିଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି। ଆଉ ମୁଁ ପ୍ରଭୁଙ୍କୁ ହିଁ ମାନେ। ତାପରେ ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ତାଙ୍କ ପାଇଁ ଆଜି ହଜାର ହଜାର ଲୋକଙ୍କ ଶ୍ରଦ୍ଧାଳୁଙ୍କର ଆଜି ଉପସ୍ଥିତ ଏଠି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।